ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ମୁକ୍ତି ଯେତେବେଳେ କହିଛନ୍ତି, ମ୍ୟାମ୍ ଆପଣ ବ୍ୟସ୍ତ ହୁଅନ୍ତୁନି, ସାର୍ ଖାଲି ଟିକେ ଡ୍ରିଙ୍କସ୍ କରିଦେଇଛନ୍ତି, ସେ ଠିକ୍ ହେଇଯିବେ। ତ ଠିକ୍ ସେତିକି ବେଳେ ଧନଶ୍ରୀ ରାଗି କହିଛନ୍ତି, ଏଇ ତୋର ସାହସ କେମିତି ହେଲା? କହିଲା କ'ଣ ଟିକେ ଡ୍ରିଙ୍କସ୍ କରିଦେଇଛନ୍ତି, ତୁ ଏଠୁ ଯା, ମୁଁ ତୋତେ ଦେଖିବାକୁ ଚାହୁଁନି, ଆଉଟ୍, ଏଠୁ ଯା ଜଲ୍ଦି। ତ ଏହାପରେ ଲାଲି କହୁଛନ୍ତି, ଆରେ ମା, ଜମା ବ୍ୟସ୍ତ ହୋନା ସୁନ୍ଦରୀ, ତୁ ଯା, ତୋର କାହା କଥା ଶୁଣିବା କିଛି ଆବଶ୍ୟକ ନାହିଁ, ତୁ ଯାଇକି ଟିକେ ରେଷ୍ଟ କଲୁ। ତ ମୁକ୍ତି ସେଠାରୁ ପଳେଇଛନ୍ତି। ତ ଏହାପରେ ଉପରେ ଶାଲିନୀ ସବୁ ଛିଡ଼ା ହେଇକି ଶୁଣୁଛନ୍ତି। ତ ଆଦି ଯେମିତି ବସି ପୁରା ହୋସ୍ ନାହିଁ, ସେ ଶୋଇଛନ୍ତି ସେଇଠି ସୋଫା ଉପରେ ବସିକି। ତ ଏହାପରେ ଧନଶ୍ରୀ କହୁଛନ୍ତି ଯାଇକି, ଆଦି ଉଠ, ଆଦି ତୋର କ'ଣ ହେଇଛି, ଉଠ ଆଦି, ଶେଷରେ ତୁ ଡ୍ରିଙ୍କସ୍, ଛି ତୋତେ କିଏ, ତମେ ପିଇସି, ତମେ ନିଜେ କୁହ ଲାଲି ପିଇସି, ତମେ ମୋ ଉପରେ ରାଗୁଛ, କିନ୍ତୁ ତମେ କହିଲ ଆଦିକୁ ଦେଖିଲେ ଲାଗୁଛି ସିଏ ଏତେ ବଡ଼ କମ୍ପାନୀର ଓନର୍ ବୋଲିକି, ସିଏ ଗୋଟେ ବିଜନେସ୍ ମ୍ୟାନ୍ ବୋଲି? ତାକୁ ଲୋକମାନେ ଯଦି ଏଇ ଅବସ୍ଥାରେ ଦେଖିଥିବେ, କିଏ ତାକୁ ରେସପେକ୍ଟ କରିବେ? ତମେ ନିଜେ କୁହ। ତମେ ଏଇ ଡାଉନ୍ ମାର୍କେଟ ଲୋକମାନଙ୍କ ସହିତ ରହିକି ସିଏ ବି ଏମିତି ହେଇଗଲାଣି। ଏବେ କ'ଣ ମୁଁ କରିବି, ତମେ ନିଜେ କୁହ। ଦେଖ, ଆଉ ସେ ଝିଅକୁ ତମେ ରଖିଥିଲ କ'ଣ ତାକୁ ସେ ପ୍ରୋଟେକ୍ଟ କରିବ ଆଦିକୁ, କିନ୍ତୁ ନାହିଁ, ଡ୍ରିଙ୍କସ୍ କଲା ପରେ ଆଣିକି ତାକୁ ରୁମ୍ରେ ଛାଡ଼ିକି ଯାଉଛି। ଏସବୁ ଏଠି କ'ଣ ଚାଲିଛି? ତ ଏପଟେ ଶାଲିନୀ ଦେଖିକି ଖୁସି ହେଇଛନ୍ତି। ଘର ଭିତରେ ଯେମିତି ରୁମ୍ରେ ବିକ୍ରାନ୍ତ ଏପଟ ସେପଟ ହେଉଛନ୍ତି, ଶାଲିନୀ ଆସିଛନ୍ତି। କୁଆଡ଼େ ଯାଉଛୁ ବିକ୍ରାନ୍ତ କହି ପଚାରିଛନ୍ତି। ବିକ୍ରାନ୍ତ କହିଛନ୍ତି, ମୁଁ ଦେଖିବାକୁ ଯାଉଛି ଭାଇ ଆସିଲାଣି ନା। ହଁ ହଁ ଯାଅ, ତମ ଭାଇ ଡ୍ରିଙ୍କସ୍ କରିକି ଆସିଛନ୍ତି, ଯାଅ ତମେ ଟିକେ ତାଙ୍କ ସେବା କରିବ। ତ ଏହାପରେ ବିକ୍ରାନ୍ତ କହୁଛନ୍ତି, ତମେ ଇଏ କ'ଣ କହୁଛ ଶାଲିନୀ? ଶାଲିନୀ କହୁଛନ୍ତି, କ'ଣଟା ମୁଁ ଭୁଲ କହୁଛି ଯେ? ମୁଁ ଠିକ୍ କହୁଛି। ତମ ଭାଇ ସେ ଯେଉଁ ଡାଉନ୍ ମାର୍କେଟ ସହିତ ଝିଅମାନଙ୍କ ସହିତ, ମାନେ ମୋ କହିବା କଥା ହେଲା, ଜେଜେମା ଯାହାକୁ ନିଜର କାମ କରିବା ପାଇଁ ସେକ୍ରେଟାରୀ ରଖିଛନ୍ତି, ତାଙ୍କ ସହିତ ଇଏ ଯାଇଥିଲେ ଆଉ ଡ୍ରିଙ୍କସ୍ କରିକି ଆସିଛନ୍ତି। ମାନେ ଏଇ ଥାର୍ଡ଼ ଗ୍ରେଡ଼୍ ଝିଅମାନେ, ଡାଉନ୍ ମାର୍କେଟ ଝିଅମାନଙ୍କର ସେ ଗୋଲାମଗିରି କରୁଛନ୍ତି, ଆମେ ବି ଗୋଲାମଗିରି କରିବା ନା କ'ଣ? ତମେ ଗୋଲାମଗିରି କରୁଛ ମାନେ ମୋତେ ବି କରିବାକୁ ପଡ଼ିବ। ଇଏ କେତେ ଦିନ ଚାଲିବ ବିକ୍ରାନ୍ତ? ବିକ୍ରାନ୍ତ କହୁଛନ୍ତି, ଶାଲିନୀ ତୁମର କ'ଣ ହେଇଛି? ତୁମ ମେଣ୍ଟାଲିଟି ଏମିତି କ'ଣ ପାଇଁ? ତୁମେ ଏମିତି କ'ଣ ପାଇଁ ବଦଳି ଯାଇଛ? ଏମିତି କ'ଣ ପାଇଁ କଥାବାର୍ତ୍ତା କରୁଛ? ତ ଶାଲିନୀ କହୁଛନ୍ତି, ମୁଁ ତ କିଛି ଭୁଲ କଥାବାର୍ତ୍ତା କରୁନି, ମୁଁ ଭଲ ଭାବରେ ମୁଁ ଠିକ୍ କଥାବାର୍ତ୍ତା କରୁଛି। ତମେ ଯଦି ଆଜି ଠିକ୍ ରହିଥାନ୍ତ, ଆଜି ଘରର ମାଲିକ ତମେ ହେଇଥାନ୍ତ, ସେ ଆଦି ନୁହେଁ। କିନ୍ତୁ ନାଇଁ, ତମେ ଛାଡ଼, ତମକୁ ସେସବୁ କହି କିଛି ଲାଭ ନାହିଁ। ତମର ମୁଁ ଭଲ ଭାବରେ ଜାଣିଛି, ତମେ ଯାଇକି ସେ ମୁକ୍ତି ସହିତ ଦେଖା କରୁଛ ଆଉ ମୁକ୍ତି କଥା ତମେ ଭାବୁଛ। ବିକ୍ରାନ୍ତ କହିଛନ୍ତି, ତମେ ଚୁପ୍ କର, ନହେଲେ ନା ନହେଲେ କ'ଣ କରିବ ତମେ? ତ ଦୁଇ ଜଣଙ୍କ ଭିତରେ ବହୁତ ଯୁକ୍ତି ହେଇଛି। ତାପରେ ବିକ୍ରାନ୍ତ ସେଠି କହିଛନ୍ତି, ତମକୁ ବୁଝେଇ କିଛି ଲାଭ ନାହିଁ। ଏ ପରିବାର ତମକୁ କେତେ କ'ଣ ଦେଇଛନ୍ତି, ଏ ପରିବାର କେବେ କାହାକୁ ବି ଗୋଲାମ ଭାବିନାହାନ୍ତି। ମୋତେ କେଉଁଠୁ ଆଣି କେଉଁଠି ପହଞ୍ଚିଛନ୍ତି, କିନ୍ତୁ ତମେ ଛାଡ଼, ତମକୁ କହିକି କିଛି ଲାଭ ନାହିଁ, କହିକି ସେଠାରୁ ପଳେଇ ଯାଇଛନ୍ତି। ତାପରେ ଶାଲିନୀ କହୁଛନ୍ତି, ସେ ଯାହା ବି ହଉ ବିକ୍ରାନ୍ତ, ତମ କଥା ମୁଁ ପଛରେ ବୁଝିବି, ଆଉ ସେ ମୁକ୍ତି କଥା ମୁଁ ତ ଆଗେ ବୁଝିବି। କାଲି ସେ କାଳି ଆସିଲା ପରେ ସେ ମୁକ୍ତିର ଖବର ମୁଁ ଭଲ ଭାବରେ ବୁଝିବି। ତ ଏପଟେ ମୁକ୍ତି ଯେମିତି ରେଡ଼ି ହେଇଯାଇଛନ୍ତି, ତ ଭାବିବାକୁ ଲାଗିଛନ୍ତି ଆଦିତ୍ୟଙ୍କ କଥା, କେମିତି ଆଦିତ୍ୟ ତାଙ୍କୁ ଏମିତି କହିଥିଲେ, ମାଡ଼ ଖାଇଥିଲେ। ତାପରେ ସେ ସକାଳୁ ତାଙ୍କ ଲାଗି ପାଣି ନେଇକି ଆସିଛନ୍ତି। କହିଛନ୍ତି, ଏବେ ମୁଁ କ'ଣ କରିବି, କେମିତି ଯାଇକି ତାଙ୍କୁ ପାଣି ଦେବି? ସାର୍ ଶୋଇଥିବେ, ସେ ଯାହା ବି ହଉ ମୁଁ ପାଣି ରଖିକି ସେଠାରୁ ପଳେଇଯିବି। ଯେମିତି ମୁକ୍ତି ରୁମ୍ ଭିତରକୁ ଯାଇଛନ୍ତି, ଦେଖିଛନ୍ତି ଶୋଇଛନ୍ତି ଆଦିତ୍ୟ, ତ ଯାଇକି ସେ ପାଣି ରଖିବା ପାଇଁ ଯାଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।